ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଆଶଙ୍କା ଭିତରେ ହିମାଚଳ ପ୍ରଦେଶରେ ବିରୋଧୀ ଦଳ ନେତା ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କ ବିଧାନସଭାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଏଥିସହ 6 କଂଗ୍ରେସ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ସେପଟେ ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟତା ଉପରେ ଶୁଣାଣି କରି ବାଚସ୍ପତି ଫଇସଲା ସୁରକ୍ଷିତ ରଖିଛନ୍ତି। ଜବାବ ରଖିବାକୁ ସମୟ ମାଗିଛନ୍ତି ବିଧାୟକ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଆଶଙ୍କା ଭିତରେ ହିମାଚଳ ପ୍ରଦେଶରେ ବିରୋଧୀ ଦଳ ନେତା ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କ ବିଧାନସଭାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଏଥିସହ 6 କଂଗ୍ରେସ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ସେପଟେ ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟତା ଉପରେ ଶୁଣାଣି କରି ବାଚସ୍ପତି ଫଇସଲା ସୁରକ୍ଷିତ ରଖିଛନ୍ତି। ଜବାବ ରଖିବାକୁ ସମୟ ମାଗିଛନ୍ତି ବିଧାୟକ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଆଶଙ୍କା ଭିତରେ ହିମାଚଳ ପ୍ରଦେଶରେ ବିରୋଧୀ ଦଳ ନେତା ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କ ବିଧାନସଭାରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଏଥିସହ 6 କଂଗ୍ରେସ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ସେପଟେ ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟତା ଉପରେ ଶୁଣାଣି କରି ବାଚସ୍ପତି ଫଇସଲା ସୁରକ୍ଷିତ ରଖିଛନ୍ତି। ଜବାବ ରଖିବାକୁ ସମୟ ମାଗିଛନ୍ତି ବିଧାୟକ।